ପାକିସ୍ତାନୀ ଗୁପ୍ତଚର ପ୍ରିୟଙ୍କା ସେନାପତିକୁ ଦିଆଯିବ ଫାଶୀ। ପୁରୀ ଶ୍ରୀମନ୍ଦିରର ସବୁ ଗୁପ୍ତ ତଥ୍ୟ ଆତଙ୍କବାଦୀଙ୍କୁ ଦେଇଦେଇଛି ଏହି ପୁରୀ ଝିଅ ପ୍ରିୟଙ୍କା। ଏବେ ପ୍ରିୟଙ୍କା ପାଇଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିପାରନ୍ତି ପାକିସ୍ତାନୀ ଆତଙ୍କବାଦୀ। କିନ୍ତୁ ତା ଭିତରେ ଆତଙ୍କବାଦୀ ଗୁପ୍ତଚର ପୁରୀ ଝିଅ ପ୍ରିୟଙ୍କା ସେନାପତିକୁ ଏମିତି ଦଣ୍ଡ ମିଳିବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପୁରୀ ଝିଅ ହେଇ, ଓଡ଼ିଆ ଘରର ଝିଅ ହେଇ ଜଗନ୍ନାଥଙ୍କୁ ନେଇ ବାହାରେ ବିକିଦେଲା। ଜଗନ୍ନାଥଙ୍କ ସବୁ ଗୁପ୍ତ ତଥ୍ୟକୁ ନେଇ ପାକିସ୍ତାନୀ ଆତଙ୍କବାଦୀଙ୍କ ଆଗରେ ଖୋଲି ସବୁ କହିଦେଲା। କେଇଟା ଟଙ୍କାରେ ଶ୍ରୀମନ୍ଦିରର ସବୁକିଛି ରହସ୍ୟ ଆତଙ୍କବାଦୀଙ୍କୁ ବିକ୍ରି କରିଦେଇଥିଲା। ମୋର ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଆତଙ୍କବାଦୀଙ୍କ ନଜରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି ବୋଲି ସୂଚନା ମିଳିଛି। କିନ୍ତୁ ଏସବୁ କାରଣ ପାଇଁ କେବଳ ଦାୟୀ ରହିଛି ଏହି ପୁରୀ ଝିଅ ପ୍ରିୟଙ୍କା ସେନାପତି। ଗୋଟିଏ ଓଡ଼ିଆ ଘରର ଝିଅ ହେଇ ପୁରୀରେ ଜନ୍ମ ନେଇ କେମିତି ଜଗନ୍ନାଥଙ୍କ ସହିତ ଏମିତି କରିଦେଲା, ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଆଉ ଓଡ଼ିଆ ଘରର ଝିଅ ହେଇ ପୁରୀରେ ଜନ୍ମ ନେଇ କେମିତି ଜଗନ୍ନାଥଙ୍କ ସବୁ ରହସ୍ୟକୁ କେଇଟା ଟଙ୍କାରେ ବିକିଦେଲା, ତାକୁ ନେଇ ସମସ୍ତେ ଶୁଣି ଛାନିଆ ହୋଇଯାଉଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ପୁରୀ ଝିଅ ପ୍ରିୟଙ୍କା ହରିୟାଣାର ଜଣେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହିତ ସମ୍ପର୍କରେ ଥିଲା ଏବଂ ପ୍ରିୟଙ୍କା ଜ୍ୟୋତି ମିଶି ପାକିସ୍ତାନ ବୁଲିବାକୁ ଯାଉଥିଲେ, ପାକିସ୍ତାନ ଲୋକଙ୍କ ସମ୍ପର୍କରେ ଆସୁଥିଲେ ଏବଂ ପାକିସ୍ତାନୀ ଆତଙ୍କବାଦୀ ସଂଗଠନକୁ ଫଟୋ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି ତଥ୍ୟ ପଠାଉଥିଲେ, ତାକୁ ନେଇ ସେ ସବୁ ସତ ଏବେ ସାମ୍ନାକୁ ଚାଲି ଆସିଛି। କେମିତି ପୁରୀରେ ଥାଇ ପୁରୀର ଗୋଟି ଗୋଟି ସତ୍ୟ, ପୁରୀର ଗୋଟି ଗୋଟି ଗୁପ୍ତ ତଥ୍ୟ ଆତଙ୍କବାଦୀଙ୍କୁ ବିକ୍ରି କରୁଥିଲା, ଆତଙ୍କବାଦୀଙ୍କୁ ଫଟୋ ଭିଡ଼ିଓ ମାଧ୍ୟମରେ ସବୁକିଛି ରହସ୍ୟ ପଠାଉଥିଲା, ତାହା ଏବେ ସବୁକିଛି ସାମ୍ନାକୁ ଚାଲି ଆସିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପ୍ରିୟଙ୍କା ସେନାପତିକୁ ପୋଲିସ ଉଠାଇ ନେଇଥିବା ବେଳେ ଗୋଟି ଗୋଟି କରି ସତ ତାର ମୁହଁରୁ ବାହାର କରୁଛି। ଆଉ ପ୍ରିୟଙ୍କା ସେନାପତି କେମିତି ପାକିସ୍ତାନ ଯାଇ ପାକିସ୍ତାନୀ ଲୋକଙ୍କ ସହିତ ମିଶି ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏମିତି ତଥ୍ୟ ଦେଉଥିଲା, ତାହା ମଧ୍ୟ ଏବେ ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ତା ଭିତରେ ଏମିତି ଗୋଟିଏ ଓଡ଼ିଆ ଘରର ଝିଅ ହେଇ ପୁରୀରେ ଜନ୍ମ ନେଇ ପୁରୀ ଝିଅ ପ୍ରିୟଙ୍କା ସେନାପତି କେମିତି ଏମିତି କାମ କରିଦେଲା, କେମିତି ପୁରୀ ଶ୍ରୀମନ୍ଦିରର ସବୁକିଛି ତଥ୍ୟ ଆତଙ୍କବାଦୀମାନଙ୍କୁ ବିକ୍ରି କରିଦେଲା, ସେଥିପାଇଁ ଏ ଝିଅକୁ ଫାଶୀ ଦଣ୍ଡ ହେଉ ବୋଲି ସମସ୍ତେ ଦାବି କରୁଛନ୍ତି। ଆଉ ଏଡ଼ିକି ବଖଟେ ଝିଅ କେମିତି ପାକିସ୍ତାନର ଲିଙ୍କରେ ଆସି ସବୁକିଛି ତଥ୍ୟ ସଂଗ୍ରହ କରି ପାକିସ୍ତାନକୁ ପଠାଉଥିଲା, ସେଥିପାଇଁ ଖୁବ୍ ଶୀଘ୍ର ପୁରୀ ଝିଅ ପ୍ରିୟଙ୍କା ସେନାପତିକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସମସ୍ତେ ଯେମିତି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଏଇଭଳି ଆତଙ୍କବାଦୀ ଗୁପ୍ତଚରକୁ, ଏଇଭଳି ନୃଶଂସ ଝିଅଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।